ମଧ୍ୟେ ସୁଧାବ୍ଧିମଣିମଣ୍ଡପ ରତ୍ନବେଦୀ ସିଂହାସନୋପରିଗତାଂ ପରିପୀତବର୍ଣ୍ଣା ପୀତାମ୍ବରାଭରଣମାଲ୍ୟ ବିଭୂଷିତାଙ୍ଗୀଂ ଦେବୀଂ ସ୍ମରାମି ଧୃତମୁଦ୍ଗରବୈରିଜିହ୍ୱା। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି।
ନବରାତ୍ର ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି କେନ୍ଦୁଝର ସହରର ସର୍ବପୁରାତନ ଶକ୍ତିପୀଠ ଦୁର୍ଗା ମନ୍ଦିର ପରିସର। ଦୀର୍ଘ 76 ବର୍ଷର ପୁରୁଣା ଏହି ଦୁର୍ଗା ମନ୍ଦିରରେ ଏବେ ନବରାତ୍ର ପୂଜା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏଠାରେ ମାଙ୍କର ସନ୍ଧ୍ୟା ଆଳତୀରେ ସାମିଲ ହେଉଛନ୍ତି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାନବମୀ ଯାଏଁ ଏଠାରେ 16 ଦିନ ବ୍ୟାପୀ ତିଥି ପ୍ରବେଶ ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତିଦିନ ମାଗଣାରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯିବା ସହିତ ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ କରାଯାଏ। ଅମାବାସ୍ୟା ଦିନ ଏଠାରେ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇ ରାସ ପଡ଼ିଆରେ ଦୁର୍ଗା ମାଧବ ଭେଟ ହୋଇଥାଏ। ନବରାତ୍ର ପୂଜାରେ ପ୍ରତ୍ୟେକ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ମନ୍ଦିରରେ ପ୍ରଦୀପ ଜାଳି ମାଙ୍କର ଆଶିଷ ଲାଭ କରୁଛନ୍ତି।
ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର ଏଠାରେ ପୂଜା ଆରମ୍ଭ ହୁଏ। ମୂଳାଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ମହାଳୟ ଅମାବାସ୍ୟା, ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ହିନ୍ଦୁମାନେ, ସନାତନୀମାନେ ପିତୃଲୋକଙ୍କୁ ପିଣ୍ଡଦାନ କରନ୍ତି, ତାହା କୁହାଯାଏ ପିତୃଯାନ। ତାପରେ ଆସେ ଦେବଯାନ। ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ସାଇତା ଦେବୀ ଶଯ୍ୟାରୁ ଉଠି ସମଗ୍ର ଜଗତକୁ କଲ୍ୟାଣ ଦିଅନ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟରେ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ଆଜି ହେଉଛନ୍ତି ଚନ୍ଦ୍ରଘଣ୍ଟା। ତେଣୁ ନବରାତ୍ରରେ ନବସ୍ୱରୂପରେ ସମଗ୍ର ଜଗତକୁ ମା ତାଙ୍କର ଛତ୍ର ଛାୟା ରଖିବେ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବିଶେଷ କରି ଏ ଅନୁଷ୍ଠାନରେ ଯେତେବେଳେ ତିଥି ପ୍ରବେଶ ହୁଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂଜା କରାଯାଏ। ଏଠାରେ ମଧ୍ୟ ମାଂସ, ଅନ୍ୟାନ୍ୟ ତାମସିକ ଦ୍ରବ୍ୟ ବ୍ୟବହାର ହୁଏ ନାହିଁ, କେବଳ ସାତ୍ତ୍ୱିକ ଭାବରେ ଏଠାରେ ପୂଜା ଚାଲେ।
ନବରାତ୍ରି ଉପଲକ୍ଷେ ଆମର ତ ମାଆଙ୍କର ବିଶେଷ ପୂଜା ମୂଳା ଅଷ୍ଟମୀ ପାଖରୁ ଆରମ୍ଭ ହୁଏ। ତେଣୁ ଏଇ ନବରାତ୍ର ପଡ଼ିଲେ ଭକ୍ତଙ୍କର ମନ ଆବେଗରେ ଭରପୁର ହୋଇ ମାଆଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଛୁଟି ଆସନ୍ତି ଏବଂ ତାଙ୍କର ଏହି ଆଶା ଓ ବିଶ୍ୱାସ ଉପରେ ସେମାନେ ଆଜି ଘରେ ପ୍ରଦୀପ ପ୍ରଜ୍ୱଳନ ନକରି ମାଆଙ୍କ ପାଖରେ ପ୍ରଜ୍ୱଳନ କରିବା ପାଇଁ ବହୁ ମାତ୍ରାରେ ଏଠି ଅଖଣ୍ଡ ଦୀପ ପ୍ରଦାନ କରିକି ବସେଇଛନ୍ତି। ଏବଂ ତାଙ୍କର ସେଇ ଆସ୍ଥା ଓ ବିଶ୍ୱାସ ପାଇଁ ଗୋଟିଏ ଚମତ୍କାର କଥା ଆପଣଙ୍କୁ କହୁଛି। ଆମର ଯେଉଁଦିନ ମା ନବରାତ୍ରର ପ୍ରଥମରୁ ନଗର ବିଜୟ ରାଧା ମାଧବ ଭେଟ ହେବା ପାଇଁ ବାହାରନ୍ତି, ସେଦିନ ବହୁ ଲୋକ ସମାଗମ ହୋଇ ପରିକ୍ରମା କରନ୍ତି, ନଗର ପରିକ୍ରମା ହୁଏ।
ରାଜେଶ କୁମାର ସିଂ। ମା ଦୁର୍ଗା, ମାଙ୍କ ବିନା ଏ ଜଗତର ସୃଷ୍ଟି କେବେ ସମ୍ଭବ ନୁହଁ। ଏ ମା ଏ ରୂପରେ ଆସିଛନ୍ତି। ନବରାତ୍ରର ପୂଜା ଚାଲିଛି। 9 ଦିନରେ 9ଟି ବେଶ। ମା ସମସ୍ତଙ୍କୁ ଦେଖାଦେବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ବର୍ତ୍ତମାନ ମାଆଙ୍କର ନବରାତ୍ରି ଚାଲିଛି। ଏଇଟା ହେଉଛି ଶକ୍ତିପୀଠ। ଏ ଶକ୍ତିପୀଠରେ ନବରାତ୍ରି ଚାଲିଛି। ତେଣୁ ସେ ନବରାତ୍ରିରେ ସବୁ ଆମେ ନବରାତ୍ରିର ମହାଳୟା ପରଦିନ ଠାରୁ ଆମେ ଆସୁଛୁ, ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଦୀପ ଲଗେଇକି ଯାଉଛୁ, ଭକ୍ତିର ଶ୍ରଦ୍ଧାଞ୍ଜଳି ଦେଉଛୁ। ମୁଁ ଯାହା ଅନୁମାନ କରୁଛି ଯେ ମାଆକୁ ଯିଏ ଠିକ୍ ଭକ୍ତି ଭାବରେ ଡାକିଛି, ମା ତା କଥା ଶୁଣୁଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।